ଆଜକୁ ଦୀର୍ଘ 500 ବର୍ଷର ଅନ୍ତ ଘଟିଛି। ଆଜି ଅଯୋଧ୍ୟାରେ ପ୍ରଭୁ ଶ୍ରୀରାମ ଲାଲାଙ୍କର ପ୍ରାଣ ପ୍ରତିଷ୍ଠା ଉପଲକ୍ଷେ ସାରା ଭାରତ ବର୍ଷରେ ଆଜି ଉତ୍ସବ ମୁଖର ହୋଇଉଠିଛି। ଗାଁଠୁ ସହର, ସହରଠୁ ଗାଁ, ଆଜି ଭକ୍ତିଭାବପୂର୍ଣ୍ଣ ପରିବେଶ। ସାରା ଭାରତ ନୁହେଁ ବରଂ ସମଗ୍ର ବିଶ୍ୱରେ ଆଜିର ଏହି ଦିନ ଏକ ଇତିହାସ ସୃଷ୍ଟି କରିଛି ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ପ୍ରଭୁ ରାମଲାଲା ହିନ୍ଦୁ ସନାତନ ଧର୍ମର ଇଷ୍ଟ ଦେବତା। ଏହି ଅବସରରେ ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ବନମାଳୀପୁର ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ପାଖ ଦୁଲାଦେବୀ ମନ୍ଦିର ପରିସରରେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଉପଲକ୍ଷେ 21 ତାରିଖ ଦିନ ବନମାଳୀପୁର ଅଞ୍ଚଳବାସୀଙ୍କ ସହାୟତାରେ ବନମାଳୀପୁର ପ୍ରାଚୀ ତଟରେ 208 କଳସ ଯାତ୍ରାର ଆୟୋଜନ କରାଯାଇଥିଲା। 22 ତାରିଖ ଦିନ 108 ହନୁମାନ ଚାଳିଶା ପାଠ ସହ ଶ୍ରୀରାମ ଯଜ୍ଞ ଆରତୀ, ଯଜ୍ଞ ଆହୁତି, ପୁଷ୍ପାଞ୍ଜଳି କରାଯାଇଛି। ଗୀତା ଟ୍ରଷ୍ଟର ମୁଖ୍ୟ ମନୋରଞ୍ଜନ ସାହୁଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ବିଶ୍ୱରଞ୍ଜନ ଦାସଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ନମସ୍କାର, ମୁଁ ମନୋରଞ୍ଜନ ସାହୁ ବୁଲୁ, ଏଇ ବନମାଳୀପୁରର ଏକ ବାସିନ୍ଦା। ଆଜି ଏକ ପବିତ୍ର ଦିନ। ଆଜି ପବିତ୍ର ଦିନ, ରାମଲାଲାଙ୍କର ଅଯୋଧ୍ୟାରେ ବିଗ୍ରହ ସ୍ଥାପିତ ହେଉଛି। ସେଇ ଅବସରରେ ଏଇ ପବିତ୍ର ଦିନକୁ ଗୋଟେ ୟାଦଗାର ବନେଇବା ପାଇଁ ଆମେ ମଧ୍ୟ ଆଜି ବନମାଳୀପୁରରେ ଏକ ଛୋଟ ପ୍ରୟାସଟି କରିଥିଲୁ, ଯୋଉଥିରେ କି 208 ଆମର ଭକ୍ତ କଳସ ଉଠେଇଥିଲେ 21ରେ ଗତକାଲି। ଆଉ ଆଜି ସକାଳୁ ସୂର୍ଯ୍ୟ ପୂଜା ହେଇଛି। ସୂର୍ଯ୍ୟ ପୂଜା ପରେ ଆମର 108 ଅଖଣ୍ଡ ଚାଳିଶା ଗାନ କରାହେଇଛି, ଜପ କରାହେଇଛି। ତାପରେ ରାମଲାଲାଙ୍କର ଯଜ୍ଞାହୁତି ଦିଆ ହେଇ 3000ରୁ 4000 ଲୋକଙ୍କ ପାଇଁ ପ୍ରସାଦ ବଣ୍ଟନ ମଧ୍ୟ କରାଯାଇଛି। ଏଥିରେ ଆମ ଅଞ୍ଚଳର ସବୁ ଛୋଟ ବଡ ଭାଇମାନେ ଆମକୁ ବହୁତ ସହଯୋଗ କରିଛନ୍ତି, ଆମ ସହିତ ଯୋଡି ହେଇଛନ୍ତି। ଆଉ ଏ କାର୍ଯ୍ୟଟିକୁ ଆପଣମାନେ ଦେଖିପାରୁଥିବେ, ବହୁତ ସଫଳତା ସହିତ ଏ ସମ୍ପୂର୍ଣ୍ଣ କାର୍ଯ୍ୟ ହେଇଛି, ଶାନ୍ତି ଶୃଙ୍ଖଳା ସହିତ ହେଇଛି। ଆଶା କରେ ଏଇଭଳି ଆମ ସାରା ଭାରତ ବର୍ଷରେ ମଧ୍ୟ ପାଳନ କରାଯାଇଛି, ଆମେ ବି ତା ମଧ୍ୟରୁ ନିମ୍ନତମ।
ଜଗନ୍ନାଥ। ମୁଁ ରାଜେନ୍ଦ୍ର ମିଶ୍ର। ଆମେ ଏଠି ଆଜି ଏକଜୁଟ ହେଇଛେ ମା ଦୁଲା ଦେବୀଙ୍କ ପୀଠ, ବନମାଳୀପୁର ଗ୍ରାମ। ଯାହା ହଉ, ବନମାଳୀପୁର ଗ୍ରାମବାସୀ ମାନେ ମିଶିକିରି, ବନମାଳୀପୁର ଏରିଆରେ ଯେତେ ବି ଗାଁ ରହିଲା, ସବୁ ମିଶିକିରି ଗୋଟେ ଅନୁଷ୍ଠାନ ଗଢ଼ିଛନ୍ତି, ଯାହାକି ଆଜି ଅଯୋଧ୍ୟାରେ ଯୋଉ ରାମ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମ ଚାଲିଛି, ମହାପ୍ରଭୁ ରାମଚନ୍ଦ୍ରଙ୍କର ଯୋଉ ପ୍ରତିଷ୍ଠା କାମ, ସେଇ ଉଦ୍ଦେଶ୍ୟରେ ଏଠି ଗୋଟେ ମହାପ୍ରଭୁଙ୍କୁ ଆମେ ଆରାଧନା କରିଛେ। ସକାଳୁ ସୂର୍ଯ୍ୟ ପୂଜା ପରେ ପରେ ମହାପ୍ରଭୁଙ୍କର ଉପଚାର ପୂଜା ହୋଇ ହନୁମାନ ଚାଳିଶା ପାଠ କରାଗଲା, 108 ହନୁମାନ ଚାଳିଶା ପାଠ ପରେ ପରେ ଅନ୍ୟାନ୍ୟ ଦେବାଦେବୀଙ୍କ ଆହୁତି, ରଘୁନାଥଙ୍କର 108 ଆହୁତି, ପରେ ପରେ ହନୁମାନଙ୍କର 108 ଆହୁତି, ଗ୍ରାମ ଦେବତା ଗ୍ରାମ ଦେବୀମାନଙ୍କୁ ଆହୁତି ପ୍ରଦାନ କରାଗଲା। ବିଶେଷ କଥା, ଏଇ ଯଜ୍ଞରେ ଏଠି ଉପସ୍ଥିତ ଯେଉଁମାନେ ବି ଅଛନ୍ତି ଭକ୍ତବୃନ୍ଦମାନେ, ଏମାନଙ୍କର ଉତ୍ସାହ ଦେଖିକିରି ଯେତିକି ଖୁସି ଲାଗିଲା, ମହାପ୍ରଭୁ ନିଜେ ଏଠି ଆବିର୍ଭାବ ହୋଇଗଲେ। ସେଠି ଯୋଉ ରାମଲାଲାଙ୍କର ପ୍ରତିଷ୍ଠା କାର୍ଯ୍ୟକ୍ରମ କରାଗଲା, ସେ ଉଦ୍ଦେଶ୍ୟରେ ଆମେ ଯୋଉ ଏଠି ପୂଜା କଲେ, ଆମକୁ ଲାଗିଲା ସ୍ୱୟଂ ରାମଲାଲା ଆସିକି ଆମ ଏଠି ପହଞ୍ଚିଗଲେ, ଆମ ଯଜ୍ଞ ମଣ୍ଡପରେ ଆବିର୍ଭାବ ହୋଇଗଲେ। ସମସ୍ତେ ଆଜି ଆନନ୍ଦର ସୀମା ନାହିଁ କାହାର ଏଠି। ଯାହା ହଉ, ମହାପ୍ରଭୁଙ୍କ କରୁଣାରୁ ଏ ଗ୍ରାମବାସୀ ମାନଙ୍କର, ଏ ସଂସାରର, ବିଶ୍ୱର ମଙ୍ଗଳ ହଉ। ବୋଲ ଆନନ୍ଦେ ଏକ ବାର।